2017ନୁ ଚାଲିଥିବାର ଗୁଟେ ହତ୍ୟା କେସ୍ନେ ଅଭିଯୁକ୍ତକେ ଦଣ୍ଡାଦେଶ ଶୁନେଇଛନ୍ କୋର୍ଟ। ଆଜୀବନ କାରାଦଣ୍ଡନେ ଦଣ୍ଡିତ କରିଛନ୍ କୋର୍ଟ। ସୁନ୍ଦରଗଡ଼ ବିଶ୍ରା ଥାନା କଦଳୀଵାହଲ ଗାଁନେ ଜଣେ ମହିଳାଙ୍କର ହତ୍ୟା ହେଇଥିଲା 2017 ଜୁନ୍ 24 ତାରିଖନେ। 27 ଜୁନ୍ନେ ଇ ଘଟଣା ନେଇକିରି ଥାନାନେ ମନୋଜ କୁଜୁର ଅଭିଯୋଗ କରିଥିଲେ। ସୂଚନା ହିସାବେ ଅନୀଲ ଖାଲକୋ ଆର୍ ତାହାଙ୍କର ସ୍ତ୍ରୀଙ୍କର ଭିତରେ କଥା କଟାକଟି ହେଇଥିଲା। ଗାଁର ସୁରେଇ କିସ୍ପଟା ନାଁର ଜଣେ ମହିଳା ସ୍ୱାମୀ ସ୍ତ୍ରୀଙ୍କର ଝମେଲାର ସମାଧାନ କରବାର୍ ଲାଗି ଯାଇଥିଲେ, ଯେନ୍ଥିରେ ଉତ୍ତ୍ୟକ୍ତ ହେଇକିରି ଅନୀଲ ଖାଲକୋ ଲୁହା ପାଇପନେ ଆକ୍ରମଣ କରିଥିଲେ ମହିଳାଙ୍କୁ। ମେଡିକାଲନେ ଚିକିତ୍ସାଧୀନ ଅବସ୍ଥାନେ ମହିଳାଙ୍କର ଜୀବନ ଯାଇଥିଲା। ଘଟଣା ହତ୍ୟାକାରୀ ଅଭିଯୁକ୍ତ ଜେଲନେ ରହିଥିବାର ବେଲକେ ଆଇଛି କେସ୍ନେ ନିଏ ମିଲିଛେ ମୃତ ମହିଳାଙ୍କର ପରିବାର ଲୋକଙ୍କୁ। 11 ଜଣଙ୍କର ସାକ୍ଷ୍ୟ ପ୍ରମାଣକେ ଆଧାର କରିକି ରାଉରକେଲା ଏଡିଜେ କୋର୍ଟ ହତ୍ୟାକାରୀ ଅନୀଲ ଖାଲକୋକେ ଆଜୀବନ କାରାଦଣ୍ଡନେ ଦଣ୍ଡିତ କରିଛନ୍।
ଘଟଣାଟା ହେଇଥିଲା ଯେ 27/6/2017ରେ ଗୋଟେ ଏଫଆଇଆର୍ ହେଇଥିଲା। ସେ ଏଫଆଇଆର୍ରେ ଘଟଣାଟା ଏଇଟା ଥିଲା ଯେ ଅନୀଲ ଖାଲକୋ ନାମକ ଗୋଟେ ଲୋକ ତା ସ୍ତ୍ରୀ ସହିତ ଝଗଡ଼ା କରୁଥିଲା। ତ ଯେତେବେଳେ ଝଗଡ଼ାଟା ବେଶୀ ବଢ଼ିଗଲା, ଗୋଟେ ଗ୍ରାମର ଭଦ୍ର ମହିଳା ସୁରେଇ କିସ୍ପଟାକୁ ଡକା ହେଇଥିଲା ସମାଧାନ କରିବା ପାଇଁ। ସୁରେଇ କିସ୍ପଟା ଯେତେବେଳେ ଆସିଥିଲେ ସମାଧାନ ପାଇଁ, ଅନୀଲ ଖାଲକୋ ଗୋଟେ ଗାର ଟାଣି ଦେଇଥିଲା ଆଉ କହିଥିଲା ଯେ ଏଇ ଗାର ଭିତରକୁ ଯିଏ ପ୍ରବେଶ କରିବ କି ଆମ ଝଗଡ଼ା ଭିତରେ ଯିଏ ପଡ଼ିବ, ତାକୁ ମୁଁ ଜୀବନରେ ମାରିଦେବି। ଆଉ ସେଇ ସମୟରେ ସେ ଯେତେବେଳେ ଇଏ ଚେଷ୍ଟା କରିଥିଲେ ସମାଧାନ କରିବା ପାଇଁ, ଗୋଟେ ଲୁହା ଜିଆଇ ପାଇପ୍ ଆଣିଲା ଆଉ ତାର ମୁଡ଼େ ଗୋଟେ ପ୍ରହାରଟେ ଦେଲା। ତ ହସ୍ପିଟାଲରେ ଆଡ଼ମିଟ୍ ହେଲା ସୁରେଇ କିସ୍ପଟା ଆଉ ଦିନେ ପରେ ମୃତ୍ୟୁବରଣ କଲା। ସେ ମାମଲାର ରାୟ ଆଜି ଡକ୍ଟର ଭି ସୁଜାତା ପ୍ରକାଶ କରିଛନ୍ତି। ଏକ୍ୟୁଜ୍ ଅନୀଲ ଖାଲକୋକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଆଉ 2000 ଟଙ୍କା ଫାଇନ୍ କରିଛନ୍। ଆଉ ଯଦି ଫାଇନ୍ଟା ଅନାଦାୟ ହେଲା, ତାହେଲେ ଆଉ ମାସେ ସେ ସଶ୍ରମ କାରାଦଣ୍ଡ ଭୋଗିବ। ଏଇଟା 2017ର କେସ୍, ମାନେ ଏତ୍କି ଦିନ ହେଇଗଲା ଆଉ 17ରୁ ଲେଟ୍ ହେଲା, କିନ୍ତୁ 11 ଜଣଙ୍କର ସାକ୍ଷ୍ୟ ପ୍ରମାଣ ଭିତ୍ତିରେ ଆଜି ଦଣ୍ଡବିଧାନଟା ହେଲା। ଶୁଭକାମନା ଦଉଛନ୍, ସେମାନେ ବହୁତ ଖୁସି ଅଛନ୍ ଯେ ଆମେ ନ୍ୟାୟ ପାଇଲୁ ବୋଲି, ନ୍ୟାୟ ବ୍ୟବସ୍ଥା ଉପରେ ତାଙ୍କର ଭରସା ଅଛି ବୋଲି କହିଛନ୍।
ରାଉରକେଲାନୁ ରଞ୍ଜିତା ବେହେରାଙ୍କ ରିପୋର୍ଟ, ଜୁହାର।